ଭଦ୍ରକ ରେ ଛୋଟ ମାଳଦ୍ୱୀପ ଦ୍ୱୀପପୁଞ୍ଜ। ଗାଁର ଲୋକ ଏହି ନଈ ଉପରେ ନିର୍ଭରଶୀଳ, କିନ୍ତୁ ଗାଁକୁ ନଈ ନିଜ ଅକ୍ତିଆର କରିବାକୁ ଧୀରେ ଧୀରେ କରୁଛି ପ୍ରୟାସ। ଆସନ୍ତୁ ବୁଲିଯିବା ସେଇ ଛୋଟ ମାଳଦ୍ୱୀପ ଦ୍ୱୀପପୁଞ୍ଜ, ଦେଖିବା ସେଠି ଲୋକେ କିପରି ରହୁଛନ୍ତି। ଆମେ କହୁଛୁ ନଈର ମଝି ଭାଗରେ ରହୁଥିବା ବନ୍ଧଲମଢ଼ି ଆଳିର କଥା। ଆଜ୍ଞା ହଁ, ଏହା ହେଉଛି ଭଣ୍ଡାରୀପୋଖରୀ ବ୍ଲକରେ ଶେଷ ଆଡ଼କୁ ପଡ଼େ। ପ୍ରଶାସନ ଏଠି ବନ୍ୟା ଆସିଲେ ମନେ ପକାନ୍ତି। ନଈ ବି ଧୀରେ ଧୀରେ ଗାଁ ଆଡ଼କୁ ମାଡ଼ି ଆସିଲାଣି, କିନ୍ତୁ ପ୍ରଶାସନ ସବୁ ଦେଖି ଚୁପ୍। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଗ୍ରାମବାସୀ।
ନମସ୍କାର, ମୁଁ ସୁଦେଶ ପରିଡ଼ା। ଆମେ ସିଧାସଳଖ ଆଜି ପହଞ୍ଚିଥିଲୁ ଭଣ୍ଡାରୀପୋଖରୀ ବ୍ଲକ ବନ୍ଦାଳ ମଢ଼ିଆଳି ଯେଉଁ ଗାଁ ଅଛି, ସେ ଗାଁରେ ପହଞ୍ଚିଥିଲୁ। ଗାଁର ଅବସ୍ଥା ଆଜି ସଙ୍କଟାପନ୍ନ। ବୈତରଣୀର ମୁହାଣରେ ଯେଉଁ ଗାଁଟି ଅଛି, ଧୀରେ ଧୀରେ ଯେଉଁ ବୈତରଣୀ ନଈ ତା'ର ଶାଖା ମେଲେଇ ଚାଲିଛି ଏବଂ ବୈତରଣୀ ନଈ ସିଧା ଗାଁ ଭିତରକୁ ମଧ୍ୟ ଧସେଇ ପଶିଲାଣି। ଆପଣ ଦେଖିପାରୁଥିଲେ, ମୋ କ୍ୟାମେରା ମୁଁ ଦେଖେଇବି କିପରି ନଈ ମଧ୍ୟ ପୁରା ଶାଖା ଖାଇଲାଣି। ଗାଁ ବର୍ତ୍ତମାନ ବିପଦାପନ୍ନ ପରିସ୍ଥିତିରେ। ବିଭିନ୍ନ ପ୍ରକାର ଯେଉଁ ବାତ୍ୟା ଆସୁଛି, ଏ ବାତ୍ୟାରେ ବହୁତ ପ୍ରକାର ଲୋକ ଏଠି ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ନଈ ପୁରା ଗାଁକୁ ପାଖାପାଖି ଅଧା ବାଟ ପର୍ଯ୍ୟନ୍ତ ମାଡ଼ିଗଲାଣି। ବୈତରଣୀ ନଈ ବର୍ତ୍ତମାନ ପର୍ଯ୍ୟନ୍ତ ପୁରା ଗାଁର ଅଧା ଅଧି ଜାଗା ସେ ନେଇସାରିଲାଣି। ଗାଁ ଲୋକମାନେ ବର୍ତ୍ତମାନ ବିପଦାପନ୍ନ ପରିସ୍ଥିତିରେ ଅଛନ୍ତି। ଏଇ ଯେଉଁ ବନ୍ଦାଳ ମଢ଼ିଆଳି ଯେଉଁ ଗାଁ ଅଛି, ଏକ ପ୍ରକାର ଏକ ଦ୍ୱୀପପୁଞ୍ଜ ପରିସ୍ଥିତିରେ ଅଛି, ଯେଉଁଟାକି ବୈତରଣୀ ନଈ ଏଇ ଗାଁର ଚାରିପାଖରେ ଥିଲାବେଳେ ବର୍ତ୍ତମାନ ଏ ଗାଁର ଯେଉଁ ସ୍ଥଳଭାଗ ଅଛି, ବୈତରଣୀର ବର୍ତ୍ତମାନ ମଧ୍ୟଭାଗରେ ଅଛି ଏ ଗାଁଟି। ବନ୍ଦାଳ ମଢ଼ିଆଳ ଯେଉଁ ଗାଁ ଅଛି, ଏଇଟା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ଏ ଯେଉଁ ପଞ୍ଚାୟତଟି ଏଠି ଅଛି ଆମର। ଆମେ ସିଧାସଳଖ ଆଜି ପହଞ୍ଚିଥିଲୁ ସେ ବୈତରଣୀ ନଈ ପାଖରେ। ଆପଣ ଦେଖିପାରୁଥିଲେ, ବୈତରଣୀ ନଈ ସମ୍ପୂର୍ଣ୍ଣ ପୁରା ଗାଁକୁ ଏକ ପ୍ରକାର ଜଳବନ୍ଦୀ କରି ରଖିଛି। ଗାଁ ଲୋକମାନେ ନାହିଁ ନଥିବା ପରିସ୍ଥିତିରେ ମଧ୍ୟ ସମ୍ମୁଖୀନ ହେଉଛନ୍ତି, କିନ୍ତୁ ସରକାର ଏଠି କୌଣସି ପ୍ରକାର ସୁବିଧା ନଥିବା କଥା ଗାଁ ଲୋକମାନେ ଆଲୋଚନା କରୁଛନ୍ତି। ଆମ ପାଖରେ ସେ ଯେଉଁ ଆମେ ଆସିକି ପହଞ୍ଚିଥିଲୁ, ନଈ ଏପଟରୁ ସେପଟରୁ ଯେଉଁ ଅଛି ଗାଁ ଅଛି, ସେ ଗାଁକୁ ଯିବା ପାଇଁ ମଧ୍ୟ ଯୋଗାଯୋଗ ପୁରା ବିଚ୍ଛିନ୍ନ। ପୋଲ ତିଆରି ହେଉଥିଲେ ମଧ୍ୟ ପୋଲ କାର୍ଯ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରୁନଥିବାରୁ ଗାଁ ଲୋକ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଗୋଟେ କଥା, ସରକାରଙ୍କର ଯେଉଁ ମାଳମାଳ ଯୋଜନା ହେଉଛି, ଲୋକମାନଙ୍କୁ ସୁବିଧା କରାହେଉଛି, କିନ୍ତୁ ସେ ସୁବିଧାରୁ କେଉଁଠି ନା କେଉଁଠି ଗାଁ ଲୋକମାନେ ବଞ୍ଚିତ ହେବା ସହିତ ଏ ଗାଁ ପ୍ରତି କାହିଁକି ଏତେ ସରକାରଙ୍କର ମନୋଭାବ, ଏତେ ଇଏ ମନୋଭାବ ଅଛି, ତାହା ଲୋକମାନଙ୍କ ଭିତରେ ଏବେ ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କଲାଣି। କିନ୍ତୁ ଗାଁ ପୁରା ଖାଇଗଲାଣି, ପୁରା ବନ୍ଧ ଖାଇଗଲାଣି ଏବଂ ଲୋକମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଦେଖିବାକୁ ବାକି ରହିଲା, ଭଣ୍ଡାରୀପୋଖରୀ ବ୍ଲକ ପ୍ରଶାସନ ଏବଂ ଭଦ୍ରକ ଜିଲ୍ଲା ପ୍ରଶାସନ କେବେ ଏହା ପରେ ଦୃଷ୍ଟି ଆକର୍ଷଣ କରିବେ। ଭଦ୍ରକରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।
ଏବଂ ଦେଖନ୍ତୁ ଭଦ୍ରକର ଛୋଟ ଏକ ମାଲଦ୍ୱୀପ ଆମର ଏହି ସ୍ପେଶାଲ ରିପୋର୍ଟରେ।
ସାର୍, ଆମର ଏ ବୈତରଣୀ ନଈ ବହୁତ କ୍ଷତିକାରକ କରୁଛି। ଏଠି ପଥର ସ୍ପର ନାହିଁ କି ପଥର ୱାଲ୍ ବି ନାହିଁ। ଯେହେତୁ ଆମେ କେମିତି ରହିମୁ, କ'ଣ କରିମୁ, ଏଇଭଳି ପରିସ୍ଥିତିରେ ବହୁତ ଅସୁବିଧାର ସମ୍ମୁଖୀନ ହେଇପାରୁଛୁ। ଆପଣମାନେ ଆମମାନଙ୍କୁ କୌଣସି ସାହାଯ୍ୟ ସହାନୁଭୂତି ବି ମିଳୁନାହିଁ ନଈ ପାଇଁ। ବନ୍ୟା ଆସିଲେ ରିଲିଫ ବି ଠିକ୍ସେ ଆମେ ପାଇପାରୁନୁ କି ରିଲିଫ ଆସିପାରୁନି। ଗାଁ ଖାଇଯାଉଛି। ଗାଁ ପାଇଁ ଆମର ଗୋଟେ ନଈକରରେ ଗୋଟେ ୱାଲ୍ ଦରକାର। ଢଳେଇ ୱାଲ୍ କରିବେ, ପଥର ସ୍ପର କରିବେ। ଆମେ ବହୁତ ମାନେ ବିପଦ ସଂକେତ, ମାନେ ବହୁତ ତାମାନେ ଆମର ପାଣି ଏଠି ହାରାହାରି 10 ଫୁଟ 15 ଫୁଟ ହାଇଟ୍ରେ ଉଠୁଛି ପାଣି, ଏଇରକମ ରହୁଛି ଆଉ।
ଭଦ୍ରକ ଭଣ୍ଡାରୀପୋଖରୀ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।